Welcome to Study Spandan. Friends, ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସି ପହଞ୍ଚିଯାଇଛି। ଆସନ୍ତା 22 ତାରିଖରେ ଆପଣମାନେ ସମସ୍ତେ ଜାଣିଛନ୍ତି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବ ଏବଂ ତା ସହିତ ସେହିଦିନ ପ୍ରାଣ ପ୍ରତିଷ୍ଠା କରାଯିବ। ତେଣୁ ଆମ ସମସ୍ତ ଭାରତୀୟମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଗର୍ବ ଆଉ ଗୌରବର ଦିନଟିଏ। ତେଣୁ ଏଇ ଦିନଟିକୁ ଛୁଟି ଘୋଷଣା କରାଯିବା ନିମନ୍ତେ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲେଟର ହେଇଛି। ଆପଣମାନେ ଦେଖିପାରୁଥିବେ, ଲେଟରଟି କରିଛନ୍ତି ଶ୍ରୀ ଜୟନାରାୟଣ ମିଶ୍ର, ଲିଡର ଅଫ୍ ଅପୋଜିସନ୍, ଏବଂ ଯେଉଁ ଚିଠିରେ ସେ କ୍ଲିଅରଲି ମେନସନ୍ କରିଛନ୍ତି ଯେ ଆମର ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ପାଖକୁ ଯେ ଡିକ୍ଲାରେସନ୍ କରାଯାଉ 22 ତାରିଖଟିକୁ ଆମର public holiday, as a public holiday ବା ଛୁଟି ଦିନ ବୋଲି ଘୋଷଣା କରାଯାଉ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଦୀର୍ଘ 500 ବର୍ଷର ବ୍ୟବଧାନ ପରେ ଆଜି ଏହି ଭବ୍ୟ ମନ୍ଦିର ନିର୍ମାଣ ହୋଇପାରିଛି ଏବଂ ପ୍ରତିଟି ଭାରତୀୟମାନଙ୍କର ଯେଉଁ ଆସ୍ଥା ବିଶ୍ୱାସ ତାହା ରକ୍ଷା ହୋଇପାରିଛି। ଆମର ରାମଲାଲା ପ୍ରତିଷ୍ଠା ହେବେ ଏବଂ ସମସ୍ତେ ଅଯୋଧ୍ୟା ତ ଖୁବ୍ ମାନେ ଏବେଠୁ ଉତ୍ସବ ମୁଖର ହେଇଗଲାଣି। ତେଣୁ ଆଉ ଅଳ୍ପ ଦିନ ରହିଲା, ସେଇ ଦିନଟିକୁ ଯଦି ଛୁଟି ଡିକ୍ଲେୟାର କରାଯାଏ, ନିଶ୍ଚିତ ଭାବରେ ଘରେ ବସି ଏବଂ ଯେତେକ ରାମ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ ଭଗବାନଙ୍କର ଭବ୍ୟ ଉଦ୍ଘାଟନୀ ଦିବସ ବା ପ୍ରାଣ ପ୍ରତିଷ୍ଠାକୁ ମଧ୍ୟ ଦେଖିପାରିବେ। ତେଣୁ ସେଇ କଥା କୁହାଯାଇଛି ଏଥିରେ। ଆପଣମାନେ ଦେଖିପାରୁଥିବେ ଯେ ପ୍ରାଣ ପ୍ରତିଷ୍ଠା କରାଯିବ ନିମନ୍ତେ ବା ଆମେ ଯଦି କହିବା ନ୍ୟୁ ଗ୍ରାଣ୍ଡ ରାମ ମନ୍ଦିର ଯେଉଁ ଇନାଗୁରେଟେଡ଼ ହେବ, ସେଥିପାଇଁ 22 ତାରିଖଟିକୁ ଛୁଟି ଘୋଷଣା କରିବା ପାଇଁ ସେ ନିବେଦନ କରିଛନ୍ତି ଜୟନାରାୟଣ ମିଶ୍ର। ତେଣୁ ଦେଖାଯାଉ, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଛୁଟି ହେଉଛି କି ନାହିଁ। ତେଣୁ ଏଥିରେ କୁହାଯାଇଛି ମଧ୍ୟ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ରାମ ମନ୍ଦିର ଆମେ କହୁଛେ, ଯେଉଁ ଅଯୋଧ୍ୟାର ଶ୍ରୀରାମ ମନ୍ଦିର, ନିଶ୍ଚିତ ଭାବରେ ଗୋଟିଏ ଆମର ସମସ୍ତଙ୍କର ଗୋଟିଏ ଆନନ୍ଦର ବା ଗୋଟିଏ ମୁଖ୍ୟ ଖୁସିର କଥା। ତେଣୁ ଏଇ ଦିନଟିକୁ ବା 22 ତାରିଖ, ଜାନୁଆରୀ 22 ତାରିଖଟିକୁ ଛୁଟି ଘୋଷଣା କରାଯିବ ନିମନ୍ତେ ସେ ନିବେଦନ କରିଛନ୍ତି। ନିଶ୍ଚିତ ଭାବରେ ଗୋଟିଏ ଗର୍ବ ଆଉ ଗୌରବର କଥା ଯଦି ସେଇଦିନ ଆମେ ଭଗବାନଙ୍କର ଦର୍ଶନ କରିପାରିବା ଏବଂ ଯେତିକି ସମୟ ବି ଆମେ ଭଗବାନଙ୍କ ନିକଟରେ କାଟିପାରିବା, ଆମ ପାଇଁ ମଙ୍ଗଳମୟ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।